ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରବିବାର ଦିନ ପବିତ୍ର ଦୀପାବଳି ସାରା ବିଶ୍ୱରେ ଧୁମଧାମରେ ପାଳିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଏକ ଭିନ୍ନ ଶୈଳୀରେ ପାଳନ କରିଛନ୍ତି। ସେ ରବିବାର ଦିନ ଦିବା 10ଟା 30 ମିନିଟ୍ରେ କେନ୍ଦ୍ରାପଡ଼ା ମନକପୁର ସ୍ଥିତ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ସେରୁଆ ସ୍ବଧାର ଗୃହରେ ପହଞ୍ଚି ଏହାର ଅନ୍ତେବାସୀମାନଙ୍କ ସହିତ ଦୀପାବଳି ପାଳନ କରିଥିଲେ। ଏହି ଅବସରରେ ସେମାନଙ୍କର ସୁଖ ଦୁଃଖ ବୁଝିବା ସହ ସେମାନଙ୍କର କିଛି ଆବଶ୍ୟକତାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସାଥିରେ ନେଇଥିଲେ ମହମବତୀ, ଦୀପ ଲଗାଇ ଦୀପାବଳିର ଖୁସି ମନାଇବା ସହ ସମସ୍ତଙ୍କୁ ଆଜିର ଦିନର ଶୁଭକାମନା ଦେଇଥିଲେ। ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଆଧାର ନଥିବା ଅନ୍ତେବାସୀମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଶିବିର କରାଇ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ନିମାଇ ଚରଣ ମାନସିକ ନ୍ୟୁନତା ସଂସ୍ଥାର ସହାୟକ ସଞ୍ଜୟ କୁମାର ବାରିକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।